ସରପଞ୍ଚ ସ୍ୱାମୀଙ୍କ ଦବଙ୍ଗ ଗିରି। ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିବା ସହ ଅପହରଣ ଧମକ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି। ବ୍ଲକ କାର୍ଯ୍ୟାଳୟରେ ନିଜ ଇଚ୍ଛା ମୁତାବକ ଲୋକଙ୍କୁ ଆବାସ ଗୃହ ବଣ୍ଟନ ନ କରିବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବା ସହ ଅପହରଣ ଧମକ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ବ୍ଲକ ପରିସରରେ ଆବାସ ଗୃହ ବଣ୍ଟନକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଉଗ୍ର ରୂପ ନେବା ପରେ ଖାଳିଆମେଣ୍ଟା ସରପଞ୍ଚଙ୍କ ସ୍ୱାମୀ ସୁର ଭୂୟାଁ ସେହି ପଞ୍ଚାୟତରେ କାର୍ଯ୍ୟରତ ପିଓ ରାମଚନ୍ଦ୍ର ନାୟକଙ୍କୁ ମାଡ଼ ମାରିଥିବା ନେଇ ବିଳମ୍ବିତ ରାତିରେ ଥାନାରେ ନିଜେ ପିଓ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେବା ସହିତ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏନେଇ ଘସିପୁରା ବ୍ଲକର ସମସ୍ତ ସରକାରୀ ପିଓ ମାନେ ଏକତ୍ରିତ ହୋଇ ତୁରନ୍ତ ଦୋଷୀଙ୍କ ଗିରଫ ଦାବିରେ ଆଜି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଯାଅ। ରୁହ ରୁହ ଟିକେ।
ମେଡ଼ିକାଲ ଚାଲୁନ, ମେଡ଼ିକାଲ।
ଯାଅ ଯାଅ।
ସେ ମେଡ଼ିକାଲ। ହଁ।
ପରିଚୟଟା।
ମୋ ନାଁଟା ଆଜ୍ଞା ରାମଚନ୍ଦ୍ର ନାୟକ। ମୁଁ ଖାଳିଆବେଣ୍ଟା ଆଉ ଦରଡ଼ିପାଳ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ, ଘସିପୁରା ବ୍ଲକ ଅଣ୍ଡରରେ କାମ କରୁଛି ଆଜ୍ଞା। ରାତିରେ ଆସିବାର କାରଣ ଆଜ୍ଞା, ଆମ ଉପରେ ବହୁତ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଆମେ ଯେଉଁ ଇନକ୍ୱାରି କରୁଛୁ, ସେଗୁଡ଼ାକ ଆଜ୍ଞା ସରପଞ୍ଚ ମାନେ ବାଧ୍ୟବାଧକତା କରୁଛନ୍ତି, ଯାହାର ପକ୍କା ଘର ଆଉ ତାକୁ କଚା ଘର କରିକି ଆମକୁ ଦିଅ। ସେମିତି ଗୋଟେ ଘଟଣା ଘଟିଛି ଆଜ୍ଞା ମୋ ଜୀବନର। ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ଆଜି ବଞ୍ଚିକି ଆସିଛି। ତେଣୁକରି ସେ ବିଷୟରେ ଆଜ୍ଞା ଆପଣମାନଙ୍କୁ କ'ଣ କହିବି? ମୁଁ ତ ସକାଳୁ ଭୋରୁ ଖାଇନି ଆଜ୍ଞା। ବହୁତ ଆଜ୍ଞା ଅସୁବିଧାରେ ମୁଁ ପଡ଼ିଛି। ମୋତେ ସେ ଯେଉଁ ଖାଳିଆଭେଣ୍ଟା ସରପଞ୍ଚଙ୍କର ସ୍ୱାମୀ ସୁରେନ୍ଦ୍ର ଭୂୟାଁ, ତାଙ୍କ ଘର ପାଖରେ ଗୋଟେ ପକ୍କା ଘର ଅଛି। ସେ ପକ୍କା ଘରଟାକୁ ସେ କହୁଥିଲେ ଯେ ତ ଏ ଘରଟା କଚା ଘର କରିକି ଆମକୁ ଇଲିଜିବୁଲ୍ କରାଯାଉ। ମୁଁ କହିଲି, ନାଇଁ ଆଜ୍ଞା, ପକ୍କା ଘରକୁ ଆମେ ଦେଉନୁ, ଆମର ଗାଇଡ଼ଲାଇନ୍ ନାହିଁ। ଆଉ ଯଦି ଆପଣମାନେ ଆମେ ଭୁଲ କିଛି କରୁଛୁ, ତାହେଲେ ଆମର ବ୍ଲକର ବିଡ଼ିଓଙ୍କୁ ଜଣାନ୍ତୁ। ସିଏ ଗୋଟେ ଟିମ୍ କରିଛନ୍ତି, ଆପଣଙ୍କ ଘର ଆସିକି ଦେଖିକି ସେ ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍ କଲେ ଘର ଦିଆଯିବ। ସେଠୁ ମୋତେ କହିଲେ ମା ଗିହା, ଆଉ ମୁଁ ଏଇଟା କହୁଛି କରୁନୁ ଦେଇକି ମୋତେ ଆମ ବ୍ଲକ ପରିସରରେ ବିପି ସିଂହ ଥିବା ସମୟରେ ମୋତେ 5-6 ଜାବଡ଼ା ଢୋଢାକି ମାରିଛନ୍ତି। ଆଉ ଆଜ୍ଞା ତାପରେ ମୋତେ ପ୍ରଥମେ କିନ୍ତୁ ଟୁଟୁ ଭାଇ ଡକେଇଥିଲେ, ଆମର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଦେବାଶିଷ ପାତ୍ର ମୋତେ ପ୍ରଥମେ ଡକେଇଥିଲେ, ତାଙ୍କର ଯେଉଁ ଶାଳପଡ଼ା ଆଇଭିକି ଡକେଇଥିଲେ। ମୁଁ ଜାଣିପାରିଲିନି କାହିଁକି ଡକାନ୍ତି। ସେ ମଝିରେ ମଝିରେ ଏମିତି ବି ଏଠି ସେଠି ଡକାନ୍ତି, ପଞ୍ଚାୟତ ବିଷୟରେ ଆଲୋଚନା କରନ୍ତି। କିନ୍ତୁ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ତା ପରେ ପରେ ଟୁଟୁ ଭାଇ, ଟୁଟୁ ଭାଇ ପରେ ପରେ ଆଜ୍ଞା ଯେଉଁ ସୁରେନ୍ଦ୍ର ଭୂୟାଁ, ସିଏ ଆଜ୍ଞା ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ହଠାତ୍ ଭିତରକୁ ଡାକିକି କହିଲେ ଯେ ସେ ଯେଉଁ ଇନ୍ଦିରା ଆବାସର ଲିଷ୍ଟଟା ଦିଅନ୍ତୁ। ମୁଁ କହିଲି, ଲିଷ୍ଟ ଆଜ୍ଞା ମୋ ପାଖରେ ନାହିଁ, ଆମେ ଯେଉଁ ସବୁ ଲିଷ୍ଟ ଗୁଡ଼ାକ ଇନକ୍ୱାରି କରିକି ଆମେ ବ୍ଲକରେ ଦେଇଦେଇଛୁ। ବ୍ଲକରୁ ଆଜ୍ଞା ସାଙ୍ଗେ ସାଙ୍ଗେ ସେ କହିଲେ, କେଉଁଠି ଅଛି? ନା ବିପି ସିଂହ ପାଖରେ। ମୁଁ କହିଲି, ଆଜ୍ଞା ବିପି ସିଂହ ପାଖରେ ଅଛି। ସେ ସାଙ୍ଗେ ସାଙ୍ଗେ ବିପି ସିଂହ ଫୋନ୍ କଲେ ଆଉ ଟୁଟୁ ଭାଇ ମଧ୍ୟ ସେ ସୁର ଭୂୟାଁଙ୍କ ସାଙ୍ଗରେ ମୋତେ ବିପି ସିଂହ ପାଖକୁ ପଠାଇଲେ। ପଠେଇକି ତାପରେ ସେ ନାଁଟାକୁ କହିଲେ, କାର୍ତ୍ତିକ ଭୂୟାଁ କଥା ଯେତେବେଳେ ପଚାରିଲେ, ମୁଁ ଏଠୁ କହିଲି ଯେ ନାଇଁ ଆଜ୍ଞା, ଏଇଟା ହେଉଛି ପକ୍କା ଘରଟା। ସେଇଠୁ ସେ ମୋତେ ମାଇଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବିଡ଼ିଓଙ୍କୁ କହିଲି, ଆଜ୍ଞା ସିଏ ମୋତେ ମାରୁଛନ୍ତି। ତାପରେ ବିଡ଼ିଓ ସାର୍ ତାଙ୍କୁ ଡକେଇଲେ। ଡକେଇକି ସେଇଠି ତାଙ୍କର ଅଫିସରେ କ'ଣ କଥାବାର୍ତ୍ତା ହେଲେ। ତାପରେ ମୁଁ ବାହାର